ହାଏ, ନମସ୍କାର, welcome to my channel Liza ମାମା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଆମେ ଏବେ ବାହାରୁଛୁ ଯିବା ପାଇଁ ପାର୍ଲର ଟିକେ। ମାମାକୁ ଚୁଟି କାଟିବି, ମୁଁ ଟିକେ ଆଇବ୍ରୋ ହେରିକା କରିବି। ଚାଲନ୍ତୁ, ଆଉ ସାର୍ ବି ଯିବେ, ତାଙ୍କର ହେୟାର କଟ୍ କରିବେ, ସେଭିଂ କରିବେ, ସବୁ ରେଡ଼ି ହେଉଛି ଯିବା ପାଇଁ ଘରକୁ। ସେଥିପାଇଁ ଚାଲନ୍ତୁ ଯିବା ସମସ୍ତେ। ଆମେ ପାର୍ଲର ଯାଉଛୁ, ପାର୍ଲରରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। କ'ଣ ହେବ? ହଁ, ଚାଲନ୍ତୁ। କଟିଂ ଡ୍ରାଏ ଚାଲିଛି, ଏଇ ଚାଲିଛି। ଓ, ସରିଗଲା ହେୟାର କଟିଂ।
कुछ नहीं होगा बाबू, हो गया।
ତାର ହେୟାର କଟିଂ ଚାଲିଛି। ମୁଣ୍ଡ ଉପର ତଳ ଉପର ତଳ ଚଲେଇଛି। ଫାଇନାଲ୍ ଲୁକ୍ ଦେଖନ୍ତୁ ହେୟାର କଟିଂର। ହେୟାର କଟ୍ ତାର କମ୍ପ୍ଲିଟ୍ ହେଇଗଲା। ଏବେ ମୋର ଟିକେ କାମ ଅଛି, ସାରିଲା ପରେ ଯିବୁ ଆଉ।
थोड़ा सा एकदम।
ଛର ହେଇସାରିଲା ପରେ କ୍ଲିନ୍ ହେଉଛି। ଚୁଟି ସବୁ ଫୁଟା ହେଇଥିଲା ତ, ସେଥିପାଇଁ କ୍ଲିନ୍ ହେଉଛି।
Hair cut.
ପହଞ୍ଚୁଛୁ, ମାଛ କିଣୁଛୁ।
रोहू का छोटा है क्या?
वो 600, 650 आएगा दादा। 650 बोला ना। और बोलो।
କେତେ ଭେରାଇଟିର ସବୁ ମାଛ, ଇଲିଶି ମାଛ, ଚିଙ୍ଗୁଡ଼ି।
କରାଣ୍ଡି ଆଉ ଦଣ୍ଡି ଦେବି।
କାଇଁ, କ'ଣ ହେଲା?
କରାଣ୍ଡି।
ଏଇଗୁଡ଼ାକ କୁଇ ଘାଣ୍ଟରେ ପକାଉଛି।
ଏଗୁଡ଼ାକ ନିଜେ ବନେଇବ।
ନିଜେ ବନେଇ।
ବନେଇ ଦେବନି। ଏତେ ଛୋଟ ମାଛ ସେ କାଇଁ ବନେଇବ?
वो कैरेंडी दादा।
ହଁ।
ଏଟା କି ମାଛ, ନାଲ ନାଲଟା?
अच्छा।
ମାଛ ସବୁ ରଖିଦିଆହେଉଛି। ଫାଇନାଲି ଆସିକି ପହଞ୍ଚିଗଲୁ। ବାହାରେ ଯେ ଖରା, ଗାଡ଼ି ରଖିଲା ବେଳକୁ ସିଟ୍ ତାତିକି ଯେ ମଜା, ପ୍ରବଳ ଖରା। ଆମର ଗାଡ଼ି ରଖା ସରିଗଲା, ଏବେ ଆମେ ଯାଉଛୁ। ଏଇଟା ତାଙ୍କ ଗାଡ଼ିଟା।
ହିରୋଟା ବହୁତ ଲାଗୁଛି। ସିଟ୍ ବି ଲମ୍ବା ଅଛି।
ମୋର ଆଇବ୍ରୋ ସେଭ୍ ହେଇଗଲା, ମାମାର ଚୁଟି କଟା ହେଇଗଲା, କିଛି କିଛି କାମ ସରିଗଲା ଆଜି। ଆଉ ମାଛ ଆସିଯାଇଛି, ଏବେ ଯାଇକି ମାଛ ଟିକେ ଭାଜି ଦେଇକି ପଖାଳ କରିଦେଇକି ଖାଇ ପକେଇବା ଆଉ, କାହିଁକିନା କାଲି ଟ୍ରାଭେଲ୍ କରିବାର ଅଛି। କାଲି ପରଦିନ ଯାଇକି ପହଞ୍ଚିବୁ। ଏଇଟା ଚକୋଲେଟ୍। ଘରେ ଆସିକି ପହଞ୍ଚିଗଲୁଣି। ତଳେ ଯାଉଛୁ, ଉପରକୁ ଯିବୁ ଏବେ। ଚା, ଉପରକୁ ଯିବୁ ଏବେ। ଚାଲନ୍ତୁ, କ'ଣ ହେଉଛି ଦେଖିବା।